ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଆଜି ଆଲୋଚନା କରିବା ବା ପ୍ରସଙ୍ଗ ରହିଛି, ବିଜେପି ରାଜ୍ୟରେ ବଢ଼ିଛି ଦାରିଦ୍ର୍ୟ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟାଏ କଥା ଅଛି ଯେ କହି ଦେଉଥାଇ ପରକୁ ବୁଦ୍ଧି ନ ଦିଶୋଇ ନିଜକୁ। ଅର୍ଥାତ୍ ଏ କଥା ଆମେ ଏଥିପାଇଁ କହୁଛୁ ଯେ ନିଜ ଶାସିତ ରାଜ୍ୟକୁ ସମ୍ଭାଳି ନପାରି ଅନ୍ୟ ରାଜ୍ୟ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରି ଜନସାଧାରଣଙ୍କୁ ଭ୍ରମିତ କରିବା। ଆଉ ନୀତି ଆୟୋଗର ରିପୋର୍ଟ ହିଁ ଏହା ଦର୍ଶାଉଛି। ଦର୍ଶକ ବନ୍ଧୁ, ପ୍ରମୁଖ ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ଦାରିଦ୍ର୍ୟତା ଉପରେ ଆଲୋଚନା କରିବା। ଗରିବ ବା ଦାରିଦ୍ର୍ୟତାର ଏକ ସହଜ ଓ ନିର୍ଦ୍ଦିଷ୍ଟ ଅଭିବ୍ୟକ୍ତି ନାହିଁ। ସାଧାରଣ ଅର୍ଥରେ ଆମେ ଯାହା ଦାରିଦ୍ର୍ୟକୁ ବୁଝୁ, ତାହା ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଓ ରୋଜଗାରର ଅଭାବକୁ ବୁଝାଏ। ଏହି ଦାରିଦ୍ର୍ୟ ବି ବହୁସ୍ତରୀୟ ହୋଇପାରେ। ଏ ଭିତରେ ରହିଛି ନିର୍ଦ୍ଧନ ଜନତାଙ୍କ ଦୈନନ୍ଦିନ ଜୀବନର ବିଭିନ୍ନ ଅଭାବ, ଅସୁବିଧା, ଉପେକ୍ଷା ଓ ବଞ୍ଚିବା। ଏଥିରେ ଦୁର୍ବଳ ଶରୀର, ଶିକ୍ଷାର ଅଭାବ, ଜୀବନ ଧାରଣ ମାନରେ ପଛରେ ପଡ଼ିବା, ଅନ୍ୟ ପାଖରେ ଶକ୍ତି ଓ ସାମର୍ଥ୍ୟ ହରାଇ ନିର୍ବଳ ହେବାକୁ ବାଧ୍ୟ ହେବା, ନିମ୍ନମାନର କାର୍ଯ୍ୟ କରିବା, ହିଂସା ଓ ଅତ୍ୟାଚାର ଭୟରେ କାଳାତିପାତ କରିବା ଏବଂ ପରିବେଶ ଦୃଷ୍ଟିରୁ ବିପଜ୍ଜନକ ଅଞ୍ଚଳରେ ବସବାସ କରିବାକୁ ବାଧ୍ୟ। ଦର୍ଶକ ବନ୍ଧୁ, ଦାରିଦ୍ର୍ୟର ବହୁପାକ୍ଷିକ ବ୍ୟାପକ ଅନୁଧ୍ୟାନ କରି ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ତାର ସମାଧାନ କରିବାକୁ ବ୍ୟବସ୍ଥା କରି ଆସୁଛି। ଏଥିପାଇଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନୀତି ନିୟମ ପ୍ରଣୟନ ସହ ସେସବୁର କାର୍ଯ୍ୟକାରିତା କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। କିନ୍ତୁ ଭାରତର ଅନ୍ୟ କେତେକ ରାଜ୍ୟ ତୁଳନାରେ ଓଡ଼ିଶା ପଛୁଆ ହେବାର କାରଣ କ'ଣ ରହିଛି ନା ଐତିହାସିକ, ଭୌଗୋଳିକ, ଜନସଂଖ୍ୟାଧିକ, ରାଜନୀତିକ ଓ ସାମାଜିକ ଅର୍ଥନୈତିକ। ନୀତି ଆୟୋଗ ପକ୍ଷରୁ ଗରିବ ରାଜ୍ୟଗୁଡ଼ିକର ସ୍ଥିତି ମାପିବା ପାଇଁ ଏକ ବହୁସ୍ତରୀୟ ଦାରିଦ୍ର୍ୟ ସୂଚୀ ପ୍ରସ୍ତୁତ କରିଛନ୍ତି। ଆଉ ଏଥିରେ ଆମ ରାଜ୍ୟଗୁଡ଼ିକ ପ୍ରକୃତରେ କେତେ ଗରିବ ତାହାର ଆପେକ୍ଷିକ ଚିତ୍ର ମିଳିପାରୁଛି। ନିକଟରେ ନୀତି ଆୟୋଗ ପକ୍ଷରୁ ଦେଶର 10ଟି ଗରିବ ରାଜ୍ୟଙ୍କ ତାଲିକା ପ୍ରକାଶିତ କରାଯାଇଛି। ସେଥିମଧ୍ୟରୁ ଆୟୋଗ ଦ୍ୱାରା ପ୍ରକାଶିତ ରିପୋର୍ଟରେ ସର୍ବାଧିକ ଦାରିଦ୍ର୍ୟ ହାର ଥିବା 5ଟି ରାଜ୍ୟ ମଧ୍ୟରୁ 4ଟି ରହିଛି ବିଜେପି ଶାସିତ ରାଜ୍ୟ। ଗରିବ ତାଲିକାରେ ସର୍ବାଗ୍ରେ ରହିଛି ବିହାର, ଯେଉଁଠି ନୀତିଶ କୁମାରଙ୍କ ନେତୃତ୍ୱରେ ବିଜେପି ଓ ଜେଡିୟୁର ଦେଢ଼ ଦଶନ୍ଧି ଧରି ପୁରୁଣା ମେଣ୍ଟ ସରକାର ଅଛି। ଆଉ ଏହି ରାଜ୍ୟର ମୋଟ ଜନସଂଖ୍ୟାର 51.91% ହେଉଛନ୍ତି ଦାରିଦ୍ର୍ୟ ଶ୍ରେଣୀର ଲୋକ। ତାପରେ ଟିକେ ନଜର ପକାଇବା ଝାଡ଼ଖଣ୍ଡ ଉପରେ। 2019 ଯାଏ ଏହି ରାଜ୍ୟ ବିଜେପି ଦ୍ୱାରା ଶାସିତ ହେଉଥିଲା ଏବଂ ଏହି ରାଜ୍ୟର ମୋଟ ଜନସଂଖ୍ୟାର 42.16% ହେଉଛନ୍ତି ଗରିବ। ବର୍ତ୍ତମାନ ଆସିବା ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ। 2021ର ଜନଗଣନା ଅନୁଯାୟୀ ଉତ୍ତରପ୍ରଦେଶର ଜନସଂଖ୍ୟା 19.98 କୋଟି। ହେଲେ ଏହାର 37.79% ଜନସଂଖ୍ୟା, ଅର୍ଥାତ୍ 7.88 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ବିତାଉଥିବା ନୀତି ଆୟୋଗ ରିପୋର୍ଟରେ କୁହାଯାଇଛି। ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ ପରେ ଆସିବା ଚତୁର୍ଥ ସ୍ଥାନରେ ରହିଥିବା ମଧ୍ୟପ୍ରଦେଶ। 2003ରୁ ମଧ୍ୟପ୍ରଦେଶରେ ବିଜେପି ସରକାର ଅଛି। 2005 ମସିହାରୁ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ଏ ରାଜ୍ୟରେ ଦାରିଦ୍ର୍ୟ ହାର ରହିଛି 36.65%। ବର୍ତ୍ତମାନ ନଜର ପକାଇବା ପଞ୍ଚମ ସ୍ଥାନରେ ଥିବା ମେଘାଳୟ ଉପରେ। ଏହି ରାଜ୍ୟରେ ମଧ୍ୟ ବିଜେପିର ଏକ ମେଣ୍ଟ ସରକାର ଅଛି। ମେଘାଳୟରେ ଦାରିଦ୍ର୍ୟର ହାର ରହିଛି 32.67%। ତ ଆପଣ ଦେଖିପାରୁଥିଲେ ନୀତି ଆୟୋଗ ଦ୍ୱାରା ପ୍ରକାଶିତ ରିପୋର୍ଟ ଉପରେ, ଯେଉଁଥିରେ ବିଜେପି ଶାସିତ ରାଜ୍ୟରେ ସର୍ବାଧିକ ରହିଛି ଦାରିଦ୍ର୍ୟ ହାର। ଅନେକ ବର୍ଷ ଆଗରୁ ଦାରିଦ୍ର୍ୟ ତାଲିକାରେ ବିହାର ପ୍ରଥମ ଓ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହୁଥିବା ବେଳେ ଏବେ ଓଡ଼ିଶା ସ୍ଥିତିରେ ବେଶ ଉନ୍ନତ ଆସିଛି। ଆଉ ଓଡ଼ିଶାର ଏ ଉନ୍ନତି ପଛରେ ରହିଛି ଦୀର୍ଘ ସଂଗ୍ରାମ, ନୀତି।
ନୀତିଗତ ହସ୍ତକ୍ଷେପ ଏବଂ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମର ସଫଳତା। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।